2000। ମୁଁ ପଚାରିନି ଆକ୍ଚୁଆଲି।
କେଜି 2000 ମୋ ଝିଅ କହୁଛି, ଚିକେନ କେଜି 2000 କେନ୍ଦ୍ରାପଡ଼ାରେ, ଆପଣମାନେ ଜାଣି। ଚାନ୍ଦିନୀ ଆଉ ଦେଖା ହେବେନି ବ୍ଲଗ୍ରେ, କହିଦେବୁ ହେଲା ନା। ତମେ ବି ଟିକେ ଫୋନ୍ କରିଦେବ, ମୁଁ ଫୋନ୍ କରିଦେବି, ତମେ ତାଙ୍କ ପାଖକୁ ଟିକେ ଫୋନ୍ କରିଦେବ। 5:30 ପହଞ୍ଚିବାଟା। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର। Hi friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So I hope ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ହିଁ ଭଲରେ ଅଛୁ, ଖୁସିରେ ଅଛୁ। ତ ଭଗବାନ ଦୟାରୁ ନୂଆ ବର୍ଷ ତ ଆଗକୁ ଆସୁଛି। ଭଗବାନ ଦୟାରୁ ପୁରୁଣା ବର୍ଷ ଯାହା କିଛି ହେଇଯାଇଛି, ତ ସବୁ କିଛି ପୁରୁଣା କଥା, ପୁରୁଣା ସ୍ମୃତି ଭୁଲି ଯାଇ ନୂଆ ବର୍ଷରେ କେମିତି ଖୁସିରେ ରହିବା, ଭଲରେ ରହିବା ଆଉ ସୁସ୍ଥରେ ରହିବା, ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା। ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଜୟ ଜଗନ୍ନାଥ, ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ ଆଉ ସୁସ୍ଥରେ ରଖନ୍ତୁ ସମସ୍ତଙ୍କର। ଏଇ ଯେଉଁ 2023ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ଶୁଭମୟ ହେଉ। ତ ମୋର ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍ ମାନେ ସବୁବେଳେ ଭଲ ରୁହନ୍ତୁ, ସମସ୍ତେ ଟୋଟାଲ୍ ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଏଇ ବ୍ୟବହାର ହେଲା ମଣିଷର ସବୁଠୁ ବଡ଼ ଜିନିଷ। ତ ଆମେ ଅନ୍ୟ ଲୋକକୁ, ମାନେ ଆମ ସାମ୍ନା ଲୋକଙ୍କୁ ଆମେ ଯେତିକି ଭଲ ପାଇବା, ରେସପେକ୍ଟ ଦେବା, ତ ଆମେ କେଉଁ ପଟରୁ ବି ଆମେ ତାକୁ ପାଇବା। ତ ଆମେ ଯଦି ଜଣଙ୍କୁ ରେସପେକ୍ଟ ଦେଇ ଶିଖିନାହାନ୍ତି କି ଭଲ ବିହେଭିଅର୍ ନ ଦେଇଛନ୍ତି, ତ ଆମକୁ ସେଇଟା ମିଳିବନି, ସେଇଟା ଆମେ କେବେ ଆଶା ହିଁ କରିବାନି। ତ ପ୍ରଥମେ ନିଜେ ଭଲ ହେବା, ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବା, ସମ୍ମାନ କରିବା। ତ ଚାଲନ୍ତୁ, ତ ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ହେଇଗଲାଣି 8:10 ହେଇଗଲାଣି। ତ ଆଜି ସକାଳୁ, ବହୁତ ସକାଳୁ ମୁଁ ଉଠି ପଡ଼ିଥିଲି, କାହିଁକିନା କାଲି ରାତିରୁ ମୋତେ ଟଏଲେଟ୍ ଲାଗିଲାଣି, ହେଲେ ଚାପି ଚାପିକି ଆଉ ଉଠିଲି ନାହିଁ। ତ 6ଟା କେତେରେ ସମଥିଙ୍ଗ, 6ଟା କେତେରେ, ମୋର ଭଲସେ ମନେ ନାହିଁ, 6ଟା କେତେରେ ମୋତେ ଗଲି ବାଥରୁମ୍ ଗଲି। ତ ଆଉ ଆସିକି ଶୋଇବାକୁ ଇଚ୍ଛା ହେଲା ନାହିଁ ଆଉ ନିଦ ବି ଭାଙ୍ଗିବ ନାହିଁ। ତ ଆଜି ଚାନ୍ଦିନୀ ଘରକୁ ଯିବ, ଯେଉଁ ଝିଅଟା ରହିଥିଲା। ତ ଛୋଟ ଛୁଆଟା, ତା ତ ମନ ଉଠିଲାଣି, ସେ କେବେଠୁ କହିଲାଣି କି ମୁଁ ଯିବି ବୋଲିକିନା। ସୋ ସିଏ ତାର ଯିବ, ତାଙ୍କ ଘରକୁ ଯିବ। ତ ସେ ପାଇଁ ମୁଁ ଜଲ୍ଦି ଉଠି, କାହିଁକିନା ସିଏ ପଳେଇଲା ମାନେ ଛୁଆ ଦାୟିତ୍ୱ ମୋର ପୁରା, ଆଉ ଘରଟା ଦାୟିତ୍ୱ ବି ସବୁ ଟୋଟାଲ୍ ଦାୟିତ୍ୱଟା ହିଁ ମୋର। ତ ମୁଁ ସେ ପାଇଁ ମୁଁ ଜଲ୍ଦି ଉଠି ପଡ଼ିଥିଲି। ମୁଁ ଭାବିଲି କାମ ସାରିଦେବି। ସିଏ ଯାଇଥାନ୍ତା, ମିଟୁ ମୋତେ କହୁଥିଲା ଦେଇ ନେଇ ଗାଡ଼ି ଚଢ଼େଇ ଦେବୁ, କିନ୍ତୁ ଝିଅକୁ ନେଇକି, ଆମ ବଡ଼ ଝିଅକୁ ନେଇକି, ସମସ୍ତଙ୍କୁ ନେଇକି ଗାଡ଼ି ଚଢ଼ିବାଟା ମାନେ ପସିବଲ୍ ନୁହଁ। ଛୋଟ ଛୁଆଟା ନେଇକି ଯିବୁ। ମୁଁ କହିଲି ତୁ ବ୍ୟାଙ୍କ ଗଲାବେଳେ ତାକୁ ନେଇକି ପଳେଇବୁ। ତ ସିଏ ବ୍ୟାଙ୍କ ଗଲାବେଳେ ନେଇକି ତାକୁ ଯାଇଥାନ୍ତା, ହେଲେ ତାର ବିକାଶ ମନା କଲା କି କହିଲା କି ସେ ନ ଯାଆନ୍ତୁ, ଦେଇ ଏକୁଟିଆ ହଇରାଣ ହେବେ। ତ ସିଏ 3ଟା ଖଣ୍ଡ ବେଳକୁ ନହେଲା ପଳେଇବ। ଆଉ ମିଟୁ ତା 2-3 ଘଣ୍ଟା ପରେ ତ ଆସିଯିବ, 6ଟା ବେଳକୁ ସେ ପଳେଇ ଆସୁଛି। ସୋ ସିଏ ପାଇଁ ଗଲା ନାହିଁ। ତ କହିଲା ହେଲା 3ଟା ବେଳକୁ ଯିବ, ସେ ସେଥିପାଇଁ ଗଲାନି। କିନ୍ତୁ ମୋର ସବୁ କପଡ଼ା ଧୁଆ ଏବଂ ଗାଧୁଆ ପାଧୁଆ, ସେମାନେ ଉଠିଲା ବେଳକୁ ମୋର କପଡ଼ା ଧୁଆ, ଝିଅ କାଲି ବେଡ଼ସିଟ୍ ଝାଡ଼ା କରିଦେଇଥିଲା, ତାକୁ ସବୁ ତା କପଡ଼ା, ମୋ କପଡ଼ା ଆଉ ସବୁ ଧୁଆ ଧୋଇ କରିକି ଠାକୁର ପୂଜା କରିଥିଲି। ସେ ମା ଛୁଆ ସବୁ ଉଠିଲେ। ତ ଉଠିଲେ, ତାପରେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। କରିକି ଏବେ ମାଉନାକୁ ମୁଁ ଟିକେ ମାଲିସ ଫାଲିସ କରିଦେବି। ତା ମା ହଁ ଯାଉଛି, ମାଉନାକୁ ଟିକେ ମାଲିସ ଫାଲିସ କରିଦେବି। ତା ମାମା ତାର ଯିବ ବାହାରିକିନା। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନ କରି କରିଦେବା ଆଜି ଷ୍ଟାର୍ଟ ଆମର ଆଜିର ବ୍ଲଗ୍ଟି। ତ ଚାଲନ୍ତୁ। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ
Going to bank.
ରୁଟି ଖଣ୍ଡେ ଖାଇଥା, ସେ ଗାଧୋଇ ପଡ଼ିବ ସଙ୍ଗେ ସାଙ୍ଗେ, ପାଣି ଗରମ ହେଇଛି।
ଆଶା ଭରସାକୁ।
ଏବେ ମୋର ରୋଷେଇ ବସେଇ ଦେଇଛି ଆଉ ମିଟୁ ବି ଯାଇସାରିଛି, ଝିଅକୁ ବି ଶୋଇ ଦେଇଛି, ତାକୁ ତା କାମ ସବୁ ସାରି ଦେଇକି ଶୋଇ ଦେଇଛି। ଆଉ ଏଠି ଭାତ ବି ବସେଇ ଦେଇଛି, ଦେଖନ୍ତୁ ଭାତ ଫୁଟି ଆସିଲାଣି। ଆଉ ଝିଅ ତାର ଶୋଇପଡ଼ିଛି। ଏଇ ସମୟରେ ସବୁ କାମ ସାରିଦେବି। ଆହୁରି ବେଡ଼ସିଟ୍ ଫେଡ଼ସିଟ୍ ଅଛି, ତାକୁ ବି ଆହୁରି ଧୋଇବି, ସକାଳେ ଧୋଇଥିଲି, ଆହୁରି କିଛି ଅଛି ତାକୁ ଧୋଇବି। ତ ଏଠି ମୁଁ ତେଲ ବସେଇ ଦେଇଛି ଆଉ ଆଳୁ ବି ଧୋଇ ଦେଇକିନା ରଖିଛି। ଆଜି ଚିକେନ୍ ଯେହେତୁ ହେବ, ଆଗରେ ଆଳୁ ଭାଜିଦେବି। ଆଉ ଏଠି ମୁଁ ମସଲା ପାଇଁ ବି ସବୁ ପ୍ରିପେୟାର କରି ରଖିଛି, ମସଲା ଗ୍ରାଇଣ୍ଡ କରିବି। ତ ଫାଷ୍ଟ ଆଳୁଟାକୁ ଭାଜିଦେବା, ଭାଜି ଭୁଜି ରଖିଦେମି। ଏମାନେ ଯିବେ ଯାଇକି ଚିକେନ୍ ନେଇକିନା ଆସିବେ, ମୁଁ ଆଉ ଯାଇପାରିବି ନାହିଁ। ତ ମୁଁ ଘରେ ରହିବି, ସେ ଦୁଇ ଜଣ ତାଙ୍କର ଯିବେ ଚିକେନ୍ ନେଇକିନା ଆସିବେ।
ଏଠି ଆଳୁ ବି ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ଭାତ ତ ଟିକେ ଟାଇମ୍ ଲାଗୁଛି ଭାତଟା ହେବା ପାଇଁ, ଚାଉଳ ବି ବତୁରେଇକି ବି ଟାଇମ୍ ଲାଗୁଛି। ମିଟୁ କେମିତି କ'ଣ ରୋଷେଇ କରେ। ଏବେ ମୋର ରୋଷେଇ ବସେଇ ଦେଇଛି ଆଉ ମିଟୁ ବି ଯାଇସାରିଛି, ଝିଅକୁ ବି ଶୋଇ ଦେଇଛି, ତାକୁ ତା କାମ ସବୁ ସାରି ଦେଇକି ଶୋଇ ଦେଇଛି। ଆଉ ଏଠି ଭାତ ବି ବସେଇ ଦେଇଛି, ଦେଖନ୍ତୁ ଭାତ ଫୁଟି ଆସିଲାଣି। ଆଉ ଝିଅ ତାର ଶୋଇପଡ଼ିଛି। ଏଇ ସମୟରେ ସବୁ କାମ ସାରିଦେବି। ଆହୁରି ବେଡ଼ସିଟ୍ ଫେଡ଼ସିଟ୍ ଅଛି, ତାକୁ ବି ଆହୁରି ଧୋଇବି, ସକାଳେ ଧୋଇଥିଲି, ଆହୁରି କିଛି ଅଛି ତାକୁ ଧୋଇବି। ତ ଏଠି ମୁଁ ତେଲ ବସେଇ ଦେଇଛି ଆଉ ଆଳୁ ବି ଧୋଇ ଦେଇକିନା ରଖିଛି। ଆଜି ଚିକେନ୍ ଯେହେତୁ ହେବ, ଆଗରେ ଆଳୁ ଭାଜିଦେବି। ଆଉ ଏଠି ମୁଁ ମସଲା ପାଇଁ ବି ସବୁ ପ୍ରିପେୟାର କରି ରଖିଛି, ମସଲା ଗ୍ରାଇଣ୍ଡ କରିବି। ତ ଫାଷ୍ଟ ଆଳୁଟାକୁ ଭାଜିଦେବା, ଭାଜି ଭୁଜି ରଖିଦେମି। ଏମାନେ ଯିବେ ଯାଇକି ଚିକେନ୍ ନେଇକିନା ଆସିବେ, ମୁଁ ଆଉ ଯାଇପାରିବି ନାହିଁ। ତ ମୁଁ ଘରେ ରହିବି, ସେ ଦୁଇ ଜଣ ତାଙ୍କର ଯିବେ ଚିକେନ୍ ନେଇକିନା ଆସିବେ। ସେ ଏଠି ଆଳୁ ବି ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ଭାତ ତ ଟିକେ ଝିଅ ତ ଏପର୍ଯ୍ୟନ୍ତ ଉଠି ନାହିଁ, ସେ ଶୋଇଛି। ଆଉ ଧନକୁ ସେଇଠି ବସେଇ ଦେଇଛି। ଧନ ତ କପି ଫପି କିଛି ବି ଆଣିଦେଲା। ଆମେ ତ ଆକ୍ଚୁଆଲି ଆମେ ଏତେ ଦିନ ରହିବା ଚକ୍କରରେ ହିଁ ଆସିନଥିଲୁ। ଆମେ ମାତ୍ର 2 ଦିନ ପାଇଁ ଆସିଥିଲୁ, ସୋମବାର ଆସିଥିଲୁ। ସୋମବାର ମଙ୍ଗଳବାର 2 ଦିନ ରହି ବୁଧବାର ଦିନ ଆମେ ଯାଇଥାନ୍ତୁ। ହେଲେ କ'ଣ କରିବି, ଛୁଆଟାକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି, ତା ମାମାଟି ପଳେଇ ଯାଉଛି। ଆଉ ସେ ପାଇଁ ବହୁତ ମୋତେ ଫୋର୍ସ କଲା, ଦେଇ ତୁ ରହ, ତୁ ଆସିଛୁ ଯଦି ତୁ ରହ 2 ଦିନ। ବହୁତ ଇଏ କଲା। ଆଉ କ'ଣ କରିବି ଭଉଣୀ, ଯେତେବେଳେ ଛୁଆଟି ଏମିତି ହେଉଛି ମୁଁ ତ ଛାଡ଼ିକି ଯାଇପାରିବିନି। ତ ସେ ପାଇଁ ରହିଗଲି। ଶାଶୁଘରୁ ବି ଟିକେ ଯାଇଥାନ୍ତି, ସେଠିକି ଯାଇପାରିଲି, ପିଇସରୁ ଯାଇଥାନ୍ତି, ସେଠିକି ଯାଇପାରିଲି ନାହିଁ। ବେଳ ଖରାପ ମୋର, ଶାଶୁଘରୁ ଯାଇନି, ଗଲେ ମୋ ବିଚାର ହେବ ଘରକୁ। ତ ଏମିତି କଥା। ତ କିଛି ତ କୁଆଡ଼େ ଯାଇ ହେଲାନି, ଏଇଠି ରହିଗଲୁ। ଆଉ ସେ ପାଇଁ ଝିଅର କପି ଫପି କିଛି ଆଣିନଥିଲି, ବୁକ୍ କିଛି ଆଣିନଥିଲି। ମୁଁ କହିଲି ଛୁଆଟା ଯାଇକି ଏନ୍ଜୟ ଟିକେ କରିବ, ନ୍ୟୁ ଇୟର୍ ଛୁଟିରେ ଯାଉଛି, ଖ୍ରୀଷ୍ଟମାସ ଛୁଟିରେ। ତ ମୁଁ କିଛି ଆଣିନଥିଲି। ହେଲେ ତାର ଏକ୍ଜାମ୍ ବି 4 ତାରିଖ ନା, ତ କାଲି ତାଙ୍କ ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରିଥିଲି। ଆଉ ସାର୍ଙ୍କୁ କହିଲି ମୁଁ କିଛି ପାଠ ତାକୁ ଦିଅନ୍ତୁ। ସିଏ ବି ଫୋନ୍ରେ କାଢ଼ିକିନା ସବୁ କରୁଛି, ସାଇନ୍ସ ହଉ ଇଂଲିଶ ହଉ ଯାହା କିଛି ତାର। ତ କାଲିରୁ ପହରଦିନରୁ ସେ ପଢ଼ିଲାଣି। ତ ମୁଁ ତାକୁ ବସେଇ ଦେଉଛି, ସକାଳେ ଖାଇବା ପିଇବାକୁ ଦେଇକି ବସେଇ ଦେଉଛି, ସେ ପଢ଼ୁଛି। ବର୍ତ୍ତମାନ ଫ୍ରି ଅନଲାଇନ୍ କ୍ଲାସ୍ ବି କରୁଥିଲା। ଆଉ ତା ମାଉସୀ ପାଖରୁ ଗୋଟେ ଡାଏରୀ ନେଇଯାଇଛି, ତ ତା ଦେହରେ ଲେଖା ଲେଖି ଯାହା ପାଠ କରୁଛି ଆଉ ପଢ଼ୁଛି। 2 ଦିନ ହେଲା ପଢ଼ୁଛି। ତ ଆଉ 2 ଦିନ ତ, ଆଉ କାଲି ଗୋଟେ ଦିନ ଶନିବାର, ପହରଦିନ ତ ଆମେ ପଳେଇବୁ। ମୁଁ ବିଲକୁଲ ବି ରହିନଥାନ୍ତି, ସେ ଭଉଣୀ ଜଣେ ବି ବହୁତ ଫୋନ୍ କରି ରିକ୍ୱେଷ୍ଟ କଲେ, ତ ମୁଁ ରହିଲି। ଆଉ ତାଙ୍କର ଗୋଟେ ଛୋଟ ମୋଟ ପାର୍ଟି ଗୋଟେ କରିବେ, ତ ଛୋଟ ମୋଟ ପାର୍ଟି ଗୋଟେ କରିବେ ତାଙ୍କର ମାମୁଁ ଝିଅ, ସରି ମାଉସୀ ଝିଅ, ମାଉସୀ ପୁଅ ଆଉ ଗୋଟେ ମାମୁଁ ଝିଅ, ହଁ ଏମିତି 3 4 ଜଣ ଆସୁଛନ୍ତି। ତ ସେ ପାଇଁ କହିଲେ ଦେଇ ତମେ ଆସିଛ ଯଦି ରହିଯାଅ, ଆଉ ଆମେ ଟିକେ ଯେଉଁ ତାଙ୍କର କ'ଣ ଶନିବାର ଦିନ କହୁଥିଲେ ସେଲିବ୍ରେସନ୍ ଟିକେ କରିବେ, କରିକିନା ଆହୁରି ମିଟୁ କହୁ ତୁ ରହ, ତାର ସୋମବାର 2 ତାରିଖ ତାର ବର୍ଥଡ଼େ ଅଛି, ତ ତୁ ରହ। ମୁଁ ନା ଆଉ କସ୍ମିନ କାଳେ ରହିବିନି, ସଣ୍ଡେ ଦିନ ସେଇପଟେ ମୁଁ ଯିବି, ସେ ଭିତରକନିକା ସେମାନେ ଯିବେ, ଆମେ ଯିବୁ, ଯିବାର ଅଛି, କ'ଣ ହେଉଛି କହିହେବନି। ତ ସେପଟେ ଯିବୁ ଯାଇକି ସେମାନେ ତାଙ୍କର ଇଆଡ଼କୁ ଆସିବେ, ମୁଁ ପଟ୍ଟାମୁଣ୍ଡେଇରୁ ମୁଁ ଚାନ୍ଦବାଲି ଗାଡ଼ି ଧରିବି, ଚାନ୍ଦବାଲିରୁ ପୁଣି ଓହ୍ଲେଇକି ପୁଣି ଭଦ୍ରକ ବସ୍ ଧରିକି ଡାଇରେକ୍ଟ ସେଠି ଆଉ କେଉଁଠିକି ଯିବିନି। ମୋ ବୋଉ କହୁଛି ତୁ ରବିବାର ଦିନ ଏଠିକି ଆ, ସୋମବାର ଦିନ ଭଦ୍ରକ ଯିବୁ। ବିଲକୁଲ ଆଉ କେଉଁଠି ଯିବାର ନାହିଁ, ସିଧା ଡାଇରେକ୍ଟ ଯିବି ମୋ ଘରକୁ, ମାନେ ଭଦ୍ରକ ଗଲେ ସୋମବାର ଦିନ ଝିଅ ସ୍କୁଲ ଯିବ। ଆଉ ବଡ଼ ଚିନ୍ତା ହେଲାଣି, ଝିଅ ବ୍ଲେଜରଟା ବିଲକୁଲ ସଫା ହେଇନାହିଁ, ପିନ୍ଧିଲାଣି ମାସେ ପାଖାପାଖି ହେଇଗଲାଣି, ବିଲକୁଲ ହିଁ ଟାଇମ୍ ହେଉନାହିଁ। ତ ହଁ 20-22 ଦିନ ହେଇଯିବ ମିନିମମ୍ଟା, ତ 20 ଦିନ ହେଇଯିବ। ତ ସଫା ହେଇନାହିଁ, ତାକୁ ସଫା କରିମି କରିମି କରିପାରୁନାହିଁ। ସେଦିନ ବି ସଫା କରିପାରିନାହିଁ ମୁଁ, କାଲି ସନ୍ଧ୍ୟାବେଳେ ମୋର ମନେ ପଡ଼ିଲା। ତ ଏମିତି କଥା, ତ ଆଉ କୁଆଡ଼େ ରହିବାର ନାହିଁ, ସିଧା ଭଦ୍ରକ ଯିବି ନା କ'ଣ କହୁ ଧନ? ଧନ ରହିବ ବୋଲି ତାର ହଁ ପୁଣି ମୋତେ କହୁଛି ମୁଁ ଯିବିନି, ଯାଅ ତମେ ଯାଅ, ମୁଁ ମିଟୁ ମାଉସୀ ପାଖରେ ରହିବି, ମୋର ଏଇଠି ଆଡ଼ମିସନ୍ କରିବି, ମୁଁ ଏଇଠି ପଢ଼ିବି। ତା ଭକୁଲ ଛୁଆଟେ ସୁଧୁ, ତା ମାଉସୀ ଡ୍ରେସ୍ ତା 2 ଦିନ ହେଲା ସବୁବେଳେ ପିନ୍ଧୁଛି। ମୁଁ ତତେ କହିଥିଲି ଆପ୍ରନ୍ ପିନ୍ଧିକି ଆ ସବୁ ଆସିବୁନି ପକେଇକି।
ମତେ ଭୋକ ଲାଗିଲାଣି।
ହଁ ଚାଲ, ତୁ ଯିବୁ ଚିକେନ ପାଇଁ, ଯାଇ ଖାଇଦେଇକି ଆସିବୁ। କ'ଣ ଚାନ୍ଦିନୀରେ ତ ଖାଇଦେଇକି ପଳେଇ ଆସିବୁ ହେଲା। ଆଉ କିଛି ବନେଇଲି ନାହିଁ।
ମୋର ଯାହା ଦିଆ ହେଇଥିଲା ମ୍ୟାମ୍ ଯୋଉ ମେଣ୍ଟି କରଉଥିଲେ, ଯୋଉ କ୍ୱେଶ୍ଚିନ୍ ଦେଲା ତାକୁ କରିଦେଇଛି, ଏକ୍ସଟ୍ରା କ୍ୱେଶ୍ଚିନ୍ସ କରିଦେଇଛି।
ଚାଲ କ'ଣ କରୁଛୁ ଟିକେ ଦେଖିସା। ହୁଁ ସାର୍, ହଁ ସତ୍ୟ ସାର୍ ପଠେଇବେ।
ଆଉ ସାର୍ ପଠେଇଲେ କରିବି। ଆଉ
ତ ଚାଲି ୟା ପରେ ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
Happy New Year in advance.
ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯଦି ଭଲ ଲାଗିଲା ତ ଫାଷ୍ଟ ଲାଷ୍ଟ ଯାଏଁ ପ୍ଲିଜ୍ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। କ'ଣ କେମିତି ଲାଗିଲା ଆମେ ଜାଣିପାରୁନୁ, ତ ବହୁତ କମେଣ୍ଟ ବହୁତ କମ୍ ଆସୁଛି। ତ ଏମିତି କରନ୍ତୁ, କମେଣ୍ଟ ବକ୍ସ ପୁରା ଫୁଲ୍ ହିଁ ଫୁଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଆ ପରେ ପରେ କ'ଣ ହେଉଛି ଦେଖିବା। ଝିଅ ଶୋଇପଡ଼ିଲା ପୁରା ସୁନସାନ ଲାଗୁଛି, ଝିଅ ଉଠିଲେ ଯାଇକି ଟିକେ ଭଲ ଲାଗିବ।
ଅନାନି ଆଖି ଖୋଲି ପକେଇଥିଲା।
ଉଠିଥିଲା,
ଏବେ ଥାପି ଦେଲି।
ହଉ ତା ପାଖରେ ବସି ଆଇଲୁ କାହିଁକି? ଏବେ ଦେଖନ୍ତୁ, ଏ ଟମାଟୋ ପିଆଜ ପକାଇ ଦେଇଛି। ପିଆଜ ଅଲରେଡ଼ି ହେଇଗଲାଣି, ତା ବାକି ଟମାଟୋ ପକାଇ ଦେଇଛି। ଟମାଟୋ ପିଆଜ ପୁରା ମାନେ ଜରି ଆସିଥିଲା, ତ ଟମାଟୋ ପକାଇ ଦେଇଛି। ଆଉ ଝିଅ ଏପର୍ଯ୍ୟନ୍ତ ଶୋଇଛି, ମାନେ ଏବେ 12:30 ହେଇଗଲାଣି।
ତ ଝିଅ ଉଠିଥିଲା ମଝିରେ, ତାକୁ ପୁଣି ମୁଁ ଥାପୁଡ଼ି ଦେଲି, ସେ ପୁଣି ଶୋଇପଡ଼ିଛି। ତା ପାଣି ବି ଥଣ୍ଡା କରିକିନା ରଖିଛି, ସେ ଉଠିଲେ ପାଣି ଟିକେ ଦେବି ପିଇବା ପାଇଁ। ତାପରେ ତାର ସିଝା କରିବି। ତାପରେ ଥାଉ ତା ରହ, ତାପରେ ପୁଣି ତାର ସିଝା କରିବି। କଥା କଥାକୁ ଦେ ମୋତେ। ତ ତାପରେ ତାର ସିଝା ପୁଣି ବସେଇବି। ଆମର ହେଇସାରିଲା ପରେ ସିଝା ବସେଇକି ତାର 2ଟା ବେଳକୁ ସେ ପୁଣି ସିଝା ଖାଇବ। ଏବେ କାହାର ନା ଥାଉ। ତ ଏଠି ହେଇଯାଇଛି। ଆଜି ଟିକେ ଅଲଗା ପ୍ରକାର, ଜଷ୍ଟ ଟିକେ ଅଲଗା ଷ୍ଟାଇଲରେ କରୁଛି ଚିକେନ୍। ତ ଆପଣମାନେ ଦେଖନ୍ତୁ କେମିତି କ'ଣ, ମାନେ ପ୍ରୋସେସଟା କେମିତି କ'ଣ। ତ ଫାର୍ଷ୍ଟ ଚିକେନଟାକୁ ଭଲସେ ଧୋଇ ନେଲି। ଧନ ଆଉ ଚାନ୍ଦିନୀ ଯାଇଥିଲେ ଚିକେନ ପାଇଁ। ତ ଭଲସେ ଚିକେନଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। କରିଦେଇକି ସୋରିଷ ତେଲ ଆଉ କଞ୍ଚା ଲଙ୍କା, ଗୋଟେ ଲେମ୍ବୁ ରସ ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ହଳଦୀ, ବାକି ଆଉ କ'ଣ, ବାସ୍ ଏତିକି। ତାକୁ ସବୁ ଭଲସେ ଗୋଳେଇ ଦେବି ଟିକେ। ଗୋଳେଇ ଦେଇକି ତାପରେ ଯେମିତି ହୁଏ ସେମିତି ହେବ। ଆଉ ତାପରେ ୟା ପରେ ପରେ କ'ଣ କରୁଛି ଆପଣ ଭଲସେ ଗୋଳେଇ ଦେବା। ଆହା ମାଲୋ, ଖେଞ୍ଚିଗଲା ଲୋ।
କ'ଣ ହାତ?
କଣ୍ଟାଟା ଥିଲା ହାତରେ, ଖେଞ୍ଚିଗଲା। ଧନ ପୁରା ମସ୍ତ ଚିକେନ୍ ନେଇକି ଆସିଛି। ତାଙ୍କୁ କେତେ ଥର କି ମୁଁ କହିଛି କି ବୋନ୍ ପିସ୍ ଆଣିବା, ଜଙ୍ଘ ପାଖ ଆଣିବା, ଏକଦମ ବଢ଼ିଆ ବଢ଼ିଆ ପିସ୍ ଆଣିଛ ଧନ। କରାଟ ଦେଉଥିଲା, ଆଣିଲନି?
ମୁଁ ଜାଣିନି କରାଟା ହଁ।
ତୁ ମନା କରିଦେଲୁ। କରାଟା ବଢ଼ିଆ ନା। ଏଇ ବା ଦେଇଛି ତ କରାଟେ। ନା ଲୋ, ନା ନା, ଦେଇନାହିଁ, କିନ୍ତୁ ବଢ଼ିଆ ବଢ଼ିଆ ପିସ୍ ଦେଇଛି।
ମୁଁ ଦେଖିଥିଲି ପା। ସେ କହିଲା ଆଉ ଟିକେ କଣ ଚର୍ବି ଭଳିଆ କଣ ମନା କଲି।
ତ ଏବେ ହେଇଗଲା, ଗୋଳେଇବା ହେଇଗଲା। ତ ବହୁତ ସୁନ୍ଦର ଦେଖାଯାଉଛି ନା?
160।
ବହୁତ ସୁନ୍ଦର ହିଁ ଦେଖାଯାଉଛି।
160।
କ'ଣ?
ଚିକେନ।
କେଜି?
ହଁ, ନା ନା।
ଏସବୁ?
ହଁ।
କେଜି କେତେ ଟଙ୍କା?
2000। ମୁଁ ପଚାରିନି ଆକ୍ଚୁଆଲି।
କେଜି 2000। ମୋ ଝିଅ କହୁଛି ଚିକେନ କେଜି 2000 କେନ୍ଦ୍ରାପଡ଼ାରେ। ଆପଣମାନେ ଜାଣିଛନ୍ତି ତ? ନ ଜାଣିଛନ୍ତି ଜାଣନ୍ତୁ ଆଜି, ଚିକେନ କେଜି 2000 ହେଲାଣି। କି ଚିକେନ କି ସେ 2000?
ସିଏ ନା ତାର ଗୋଟେ ଆଉଚର ବିଦେଶୀ ଚିକେନ। ମତେ ବହୁତ ମାନେ
ତ ଏଇଟା ହେଇଗଲାଣି, ଏବେ ମସଲା ଦେଇଦେବା।
ମାମା, ମତେ ବାନ୍ତି ଉଠେଇଲା, କାହିଁକି ଜାଣିଛୁ ନା?
ସେଠି ଗଲେ ଭାରି ଅସନା।
ନା ନା, ସେ ମାରିଦେଲେ କୁକୁଡ଼ାଟାକୁ। ଇସ୍।
ଇସ୍, ତ ମସଲା ପକେଇଦେବା ଏବେ। ମସଲାରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ପିଆଜ।
ଆଉ ରସୁଣ।
ହଁ, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ ଗୋଟା ଜିରା।
ଏଇ ଟିଙ୍ଗି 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 ଟିଙ୍ଗି, ମିକ୍ସ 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 ମିକ୍ସ।
ହଳଦୀ ଟିକେ ପକେଇ ଦିଅ।
ମସଲା ଟାଇମ୍।
ବାସ୍।
ମୁଁ ମିକ୍ସ କରୁଛି ଟିକେ।
ତୁ ପୁଣି ଆଇଁଷ ମାଇଁଷ ହନା ଧନ। ବାବା, ଏଇଭଳିଆ ଡାନ୍ସ କରିବୁ, ଚିକେନ କରିବୁ। ହଁ, ଇସ୍, କି ପ୍ରକାର ରୋଷେଇ ବି ପୁରା। ହଁ, କର ଜଲ୍ଦି, ଚାନ୍ଦିନୀ ଦିଦି ଖାଇକି ବି ଯିବେ। ତ ଏବେ ପକେଇଦେବା ଲଙ୍କା ପାଉଡ଼ର। ଅଳ୍ପ ପକେଇବା, କାହିଁକିନା ମାଉସୀ ରାଗ ଖାଉନି, ତୋ ବି ରାଗ ଖାଉନୁ। ଭଲସେ ଗୋଳା।
ଗୋଳ।
କି ଗୀତ ଗାଇବା, କି ନାଚ, କି ରୋଷେଇ, ବୋପାଲୋ।
ରାବାଜି ବାବାଜି
Chicken time. Laziz. Milu's word, noon time. Means salt time. Garam masala.
ଚିକେନ ମସଲା।
चिकन मसाला, सॉरी। अभी मिलाएंगे, मिक्स।
मिला देंगे। गोल बुड़े।
कुछ चोंडी भी भी गुड़ बुड़।
अभी इसको अच्छे से मिला देंगे।
ତମେ ଡାଲଚିନି ଫେର ପକେଇଛ ନା ଏଇଟାରେ?
ଡାଲଚିନି ତ ପକେଇନି, ଗରମ ମସଲା ପକେଇଦେବା। ଡାଲଚିନି ନାଇଁ ବା, ମାଉସୀର କିଛି ନାହିଁ ତ ସେଇ ସବୁ।
ଆଉ ଏଇ ଯୋଉ ହେ ଭଗବାନ, ମାଉସୀ ତାହେଲେ କାହିଁକି ରଖି?
ମାଉସୀ କିଛି ରଖି ନାହିଁ, ଯାହା ଆଣିବୁ ରୋଷେଇ କରିବୁ।
अब हम इसको ढक
तो इसे हमें कुछ समय के लिए ढक देंगे, ओके।
ଗାଇସ୍, ଏବେ ମାଉନା ଉଠି ପଡ଼ିଛି।
ପାଣି ଟିକେ ପିଇଦେ ମୋ ଛୁନା, ପାଣି ପିଇଦବ। ପିଇଦେ, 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 ଧରି।
ବହୁତ ପିଇ ଦଉଛି ତ।
ପିଇଦେ, ଧରିକି ପାଣି, ପାଣି ପିଇଦେ, ପିଇ। ଆଉ ଦେଖୁନୁ, ଚିପୁଛି, ଦେଖୁଛୁ ମୁହଁକୁ। ମୋ ବାଇ ନାଇଁ କି ତୁ? ଆଇନ ମାମା ନା, ପାଣି ଟିକେ ପିଇଦବା। ମୋ ସୁନା ପାଣି ପିଇଦବ ଲୋ। ମୋ ଗୁଗୁ ବାବା ପାଣି ପିଇଦବ ଲୋ।
ମାମା, ମାମା, ଶିଜୁକା।
ତା ସିଝା କ'ଣ କଟା ହବ, କାଟିଦେଲୁନି ଟିକେ।
ତେରେ ନାଲ ନାଲ ହେ କାମୁଡୁଛି।
ପିଇଦେ ସୁନା, ସୁନା, ପିଇଦବ, ପିଇଦବ, ପିଇଦବ ସୁନା, ପିଇଦବ, ପିଇଦବ।
ବହୁତ ପିଇ ଦଉଛି ତ।
ରଖିଦେ। ଏବେ କାଢ଼ିକି ଟିକେ ଦେଖିବା। ତ ହେଇ ଆସିଲାଣି ଚିକେନ।
ତ ଟିକେ ଗୋଳେଇ ଦେବା। ଚିକେନ ହେଇ ଆସିଲାଣି, ବାସ୍ନା ତ ମସ୍ତ ଆସୁଛି। ଆଉ ଥରେ ଘୋଡ଼େଇ ଦେବା। ଏବେ ଟିକେ ହେଇଗଲା ପରେ ପାଣି ଦେବା। ସୋ ଫ୍ରେଣ୍ଡସ୍, ଏବେ ପାଣି ଦେଇଦେବା। ହେଇଗଲାଣି ତ ଚିକେନ, ଏବେ ପାଣି ଦେଇଦେବା। ଆଉ ଟିକେ ଫୁଟି ଆସିଲେ ଗରମ ମସଲା ପକାଇଦେବା। ତ ଟିକେ ଗୋଳେଇ ଦେବା ୟାକୁ। ସୋ ପାଣି ଦେଇଦେଇଛି, ଦେଇକି ଟିକେ ତେଜ କରିଦେଇଛି। ତ ଏଇଟା ଫୁଟି ଆସିଲେ ଗରମ ମସଲା ପକାଇଦେବା ଗୁଣ୍ଡ। ତ ଏବେ ଯିବା, ଧନ ଟିକେ କଷା କାଟୁଛି, ତ ସେ ଟେଷ୍ଟ କରିବ କେମିତି କ'ଣ ହେଇଛି, ଲୁଣ ଫୁଣ ଠିକ୍ ଅଛି କ'ଣ ନାହିଁ, ସେ ଦେଖିକି କହିବ। ତ ଚାଲି ଏବେ। ଏଇ ନେ, କଷା ଖାଇଦେବୁ, ମୋ ଝିଅକୁ ଧରୁଛି। ଆସେ ଅଲ ମୋ ସୁନା, ଦେଖିଦେଲା କେମିତି ହେଲା। ଏଇ ବାବା ବାବା ଲୋ, ମୋ ଗେଲୁ ଲୋ, ଆଇନି ପାଣି ବୋଟଲ କ'ଣ କଲୁ? ଦିଦି ହେୟାର ପେନ୍ ଧରୁଛୁ। ହଉ ଏଇ ଲୋ, ଦିଦି ପେଇ ଦଉଛି ମୋ ବାବାକୁ। ତୁମା ଯାଇଛି ଗାଈ ଚରେଇ। ହେ, ତା ମା ବ୍ୟାଙ୍କକୁ ଯାଇଛି ନା, ତୋ ମା ଯାଇଛି ବ୍ୟାଙ୍କକୁ, ଆଣିବ ଖଡ଼ଖଡ଼ିଆ ନୋଟ। ଆମେ ଯିବା ସନ୍ଧ୍ୟା ବେଳକୁ ମାର୍କେଟ। ମୋ ବାବନା ଆଜି ଦେଖଲୁ, ମାଉସୀ ତୋର କେତେ କରିଛି କଣ ଧନ, ଆଜି ମାଉସୀ ଋଣ ସୁଝିଲୁ ହେଲା। କେଡ଼ିକିଟେ ହେଇଥିଲା ମାଉସୀ ଝାଡ଼ା କଲେ ମାଉସୀ ପାଞ୍ଚେଇ ଦବ, ମାଉସୀ ଗାଧେଇ ଦବ, ଡେଲି ଲାଇବ୍ରେରୀ ଯିବ, ଗାଧେଇ ଦେଇକି ଯିବ। ଧୀରେ ଧୀରେ ତା ନାକରେ ପଶିଯିବ। ଏବେ ଟାଇମ୍ ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ଆଉ ଆମର ସବୁ ଖାଇବା ପିଇବା ସରିଯାଇଛି, ଦେଖିପାରୁଥିବେ। ଏବେ ଚାନ୍ଦିନୀ ନେଇକି ଯାଉଛି, ବସ୍ ଚଢ଼େଇକିନା ତାକୁ ଆସିବି। ଆଉ ଝିଅକୁ ବହୁତ କଷ୍ଟରେ ଶୁଆଇ ଦେଇଛି, ତା ମାମା ଆସିଲା ତ ତା ମାମା ଖାଇ ଦେଇକିନା ବ୍ୟାଙ୍କ ପଳେଇଲାଣି। ଏଠି ତ ଆପଣମାନେ ଜାଣିଛନ୍ତି ନିର୍ମାଣ ବହୁତ ହି କାମ, ତ ସିଏ ରହିପାରୁନି। ଆଜି ତାଙ୍କ ମ୍ୟାନେଜର ସାର୍ ବି ଛୁଟିରେ ଅଛନ୍ତି, ସୋ ସେ ଜଲ୍ଦି ପଳେଇଲା ସଙ୍ଗେ ସାଙ୍ଗେ ଖାଇକିନା। ଆଉ ଝିଅ ଶୋଇଲାନି, ବହୁତ ତାକୁ କଷ୍ଟରେ ଶୋଇ ଦେଇକି ଚାନ୍ଦିନୀ ନେଇକି ଏବେ ଆସିଛି, ତାକୁ ବସ୍ ଚଢ଼େଇ ଦେଇକି ଜଲ୍ଦି ଯିବି। ତ ସର୍ଟକଟ୍ ବାଟରେ ପଳେଇ ଆସିଛୁ, ଗଲାବେଳକୁ ଦେଖାଯାଉ କ'ଣ ହେଉଛି। ଆଉ ବସ୍ ଯଦି ଜଲ୍ଦି ପଳେଇ ଆସିଲା ତ ବହୁତ ଭଲ କଥା। ଆଉ ଧନୁକୁ ଜଗେଇ ଦେଇକି ଆସିଛି, ଧନ ଉପରେ ମୋର ଟିକେ ଭରସା ନାହିଁ, ତ କ'ଣ କରିବା ନା, ତଥାପି ଏବେ ସେ ଟିକେ ହେଇଗଲାଣି, ସମଝଦାର ହେଇଗଲାଣି। ତ ଚାଲନ୍ତୁ ତାକୁ ଚଢ଼େଇ ଦେଇକିନା ଆସେ। ଆଉ ରୋଷେଇ କରିକିନା ତାଙ୍କୁ ଆଗରେ ୟାକୁ ଆଗରେ ଦେଇ ଦେଇଥିଲି ଖାଇବାକୁ। ଚାନ୍ଦିନୀ କହିଲେ ଆଗରେ ଖାଇଦେ, ଚାନ୍ଦିନୀ ଧନ ଦୁଇ ଜଣ ଖାଇ ଦେଇଥିଲେ, ଆଉ ଆମେ ଦୁଇ ଭଉଣୀ ଖାଇ ଦେଇକି ସେ ତାର ପଳେଇଲା, ମୁଁ ୟାକୁ ନେଇକି ଆସିଛି। ଆଉ ଚାଲନ୍ତୁ ଛାଡ଼ି ଦେଇକି ଆଗରେ ଆସେ। ତ ଚାନ୍ଦିନୀର କିଣାକିଣି ସରିଗଲା, ଏବେ ବସ୍ ଯାଇ। ଏ ଗୋଟେ ବସ୍ କୋଉଠି ପଳେଇଲା ବି, ଏଇଟା କି ବସ୍ କେଜାଣି? ଭୁବନେଶ୍ୱର ବସ୍ ଦେଖିଛ? ନିଅ, ହେଇଗଲା ତ ଏବେ ଖୁସି ତ ଏବେ? ହଁ, ତମେ ଆଇଲା ବେଳକୁ ମୁଁ ପଳେଇ ଯାଇଥିବି। ଚାନ୍ଦିନୀ ଆଉ ଦେଖା ହେବେନି ବ୍ଲଗ୍ରେ, କହିଦେବୁ ହେଲା ନା। ତମେ ବି ଟିକେ ଫୋନ୍ କରିଦେବ, ମୁଁ ଫୋନ୍ କରିଦେବି, ତମେ ତାଙ୍କ ପାଖକୁ ଟିକେ ଫୋନ୍ କରିଦେବ। 5:30 ପହଞ୍ଚିବା ଟାଇମିଂ ହେଲା। ଆସୁଛି, କହିଦେବ ରିଙ୍କୁ ସାଇଡ଼ରେ ଲେଖା ଚାରୁଲତା। ହଁ, ଦେଖିବା ଦି ଭଉଣୀ ଲୋ, ଦି ଭଉଣୀ କ'ଣ କରୁଛ? ହେଁ, ମୋ ବାଇଆନ ଦିଟା କ'ଣ କରୁଛନ୍ତି ଲୋ?
ତା ପାଟିରୁ
ମୋ ପାଗେଲ ଦିଟା କ'ଣ କରୁଛ ଲୋ? ଅମୁଲ କୁଲ କିଏ ପିଇବ ଲୋ? କିଏ ପିଇବ ଲୋ? ବାଇଆ ଉଠି ପାରୁଛୁ? ତୁ ପିଇବୁ? ଦୁଦୁ ପିଇଦେ, ପିଇଦେ, ପିଇଦେ ଦୁଦୁ। ମାଲୋ, ମୁଁ ଦୌଡ଼ିକି ଆଇଛି ବା, ଯେତେବେଳେ କହିଲୁ ଉଠି ସାରିଲାଣି ବୋଲି, ମୁଁ ଦୌଡ଼ିକି। ତା ମାମା ତାଙ୍କ ବ୍ରାଞ୍ଚ ଆଗରେ ଫୋନ୍ କରିଥିଲା, କହିଲା ଦେଇ ବ୍ରାଞ୍ଚ ପାସ୍ କରିଛ? ମୁଁ ହଁ ନା ପାସ୍ କରିନାହିଁ, ଆଗ ପାଖାପାଖି ଯାଉଛି। ମୁଁ ଯାଉଛି ମା, ୱେଟ୍ କରିପାରିବି, ମୁଁ ଯାଉଛି ଘରକୁ ଯାଉଛି। ମାମା ନା
ଯା
କେମିତି ତାକୁ ବସେଇକି ଗାଡ଼ିରେ ମୁଁ ଆଉ ଅଟୋକୁ ବି ୱେଟ୍ କରିନାହିଁ, କାହିଁକିନା ଅଟୋ ମୁଁ ଟିକେ ହାତ ଧୋଇକି ଆସେ।
କା ବିନା ଦାଦା କିଏ ଫୋନ କରୁଛି?
ହଁ, ଫୋନ୍ କରିଥିଲେ, ମୁଁ ଯାଇ କଥା ହେଇଯିବି। ତ ଆଉ ଅଟୋକୁ ବି ଅପେକ୍ଷା କଲି ନାହିଁ, ନା ଅଟୋକୁ ଅପେକ୍ଷା କଲା ମାନେ ମୋର ଲେଟ୍ ହେବ।
ମୁଁ କଥା ହେଇଯାଉଛି।
ମୁଁ ଯାଉଛି। ଧନ ପଇସାଟା ରଖିଦେଲୁ ନା ନା,
ମୁଁ ତ ନଉଛି ଖାଇବା ପାଇଁ।
ସିଏ କ'ଣ ଖାଇବ ତାକୁ ଖୋଇଦେବୁ।
ନା ଭୋକ ଲାଗିଥିଲା ତାକୁ।
ହଁ ବା, ମୁଁ ଖୋଇଦେବି, ତୁ ଏମିତି ଖୋଇଦେଇ ପାରିବୁନୁ। ତ ହେଲା ବସ୍ ନା ସରି ଅଟୋକୁ ଆଉ ମୁଁ ୱେଟ୍ କରିପାରିଲି ନାହିଁ। ନା ମୁଁ ଯାଉଛି, ୱେଟ୍ କରିବା ଅପେକ୍ଷା ଦୌଡ଼ି ଦୌଡ଼ି ପଳେଇ ଯିବି ଭଲ, ବେଶୀ ଡିଷ୍ଟାନ୍ସ ନାହିଁ, ୱାକେବଲ୍ ଡିଷ୍ଟାନ୍ସ। ତ ମୁଁ ଯାହା ପଳେଇ ଆସି ଖାଲି ଅଧା ବାଟରେ ହେଇଛି, ମାନେ ଧନ ଫୋନ୍ ଝିଅ ଉଠିଲାଣି କି? କହିଲା ହଁ ଉଠିଲାଣି।
ଦେଖୁଛ
ଆଁ ରୋ ରୋ ବସେଇ ଅନାଲେ ଏକୁଟିଆ ବସେଇ ଦେଇଛି, ମୁଁ ଗୋଡ଼ ଧୋଇବାକୁ ଯାଇଥାନ୍ତି ବା। ହେଁ ଧନ ଟିକେ ଆ, ମୁଁ ଗୋଡ଼ ଧୋଇ ଦେଇକି ଆସେ, ଦୁନିଆ ବାଟ ଚାଲିକି ଆଇଲିଣି, ଆସେ। କେମିତି ଆସିଛନ୍ତି ଦୁଇଟା ଛୁଆ, ମୋ ଝିଅ ବି ଛୋଟ। ମୋ ଝିଅ କେବେ କାହାକୁ ଏମିତି ଏତେ ସମୟ ହେଲା ତାକୁ ମାନେ ସମ୍ଭାଳି ନଥିଲା, ତ ଆଜି ୟାକୁ ସମ୍ଭାଳିଲା। ତ ମୁଁ ଯାଏ ଗୋଡ଼ ହାତ ଧୋଇକିନା ଆସେ, ଆସି ତା ଦାଦାଙ୍କ ପାଖକୁ ଫୋନ୍ କରିଦେବି।
ଲୋ, ତମେ ଯାଇଛ ଖାଲି 5 ମିନିଟ।
ଉଠି ପଡ଼ିଲା। ହଁ, ମୁଁ ତ ଫୋନ୍ କରିଥିଲି, ସେଠି ଉଠୁନଥିଲା।
ତମେ ମିଛ କଥା।
ମିଛରେ କହିଥିଲୁ। ତ ତା ଦାଦାଙ୍କ ପାଖକୁ ଫୋନ୍ କରିକି କହିଦେବି ଯେଉଁ ବସ୍ରେ, କେଉଁ ବସ୍ରେ ଗଲା, କେତେ ଟାଇମ୍ରେ। ତ ମୁଁ ଯାଏ, ଆଗରେ ଆସେ।
ମମି, ମାଉସୀ କେତେବେଳେ ଆସିବେ? ଆମ ମାଉନା କାନ୍ଦିକି କେତେ ଶୋଇପଇଲାଣି। ହଁ,
ମାଉସୀ ଆସିବା ଲେଟ୍ ହେଲାଣି, 6:45 ହେଲାଣି। 7ଟା ବେଳକୁ, 7ଟା 7:30 ବେଳକୁ ଆସିବ ଆଜି।
7:30 କହିଥିଲେ।
ଆଉ କ'ଣ ଚାକିରି କରୁଛୁ କ'ଣ ସେ ତ?
କହିଲି 7ଟା।
7ଟା ଏବେ ଫୋନ୍ କରିକି କହିଲାନି, କହିଲା ମ୍ୟାନେଜର ସାର୍ ନାହାନ୍ତି, ଛୁଟିରେ ଅଛନ୍ତି, ଆସିବ ତାର କ'ଣ।
ତାଙ୍କ ମ୍ୟାନେଜରକୁ ଭାରି ଛୁଟି କରିବାରେ ଇଏ ଲାଗିଛି।
ଆଉ ମ୍ୟାନେଜର ସାର୍ ନୂଆ ବାହା ହେଇଛନ୍ତି, ଦୌଡ଼ୁଛନ୍ତି ଖାଲି ରୁମ୍କୁ। ତାର କୋଉଠି ଛୁଟିରେ ଅଛନ୍ତି। ଏ ଛୁଆଟି ହଇରାଣ ହେଉଛି, ଦେଖିଲା ବେଳକୁ ଦୁଃଖ ଲାଗୁଛି। ମାନା କେତେ କାନ୍ଦୁଛି, ତା ମାମା ଖୋଜୁଛି ନା ମନେ ମନେ ହେଇ ଶୋଇପଇଲା। ମା ଆସିବା ଟାଇମ୍ ହେଇ ଶୋଇପଇଲା। ଦେଖିନି କେଡ଼ିଟି ବେଳୁ କେତେ କଷ୍ଟ ବାଇନା ଲୋ।
ମାଉସୀ ଆଇଲେ ବୋଧେ।
ନା, ଆଉ 7:30ରେ ଆସିବ। ମା ଆସିନୁ, ଘରକୁ ଆସିନୁ, କୁଆଡ଼େ ପଳେଇଲୁ?
ସ୍ୟାଣ୍ଡେଲ ଶବ୍ଦ ଶୁଭୁଥିଲା ତ।
ଶୋଇପଇଲା ଭାଇ, ସ୍ୟାଣ୍ଡେଲ ଆସି ସୁ ପିନ୍ଧି ଯାଇଛି, ଶୋଇପଇଲା ଦେଖିନି ଛୁଆଟି।
ଏ ମାଉନା, ଆ ମାଉନା।
ନା, ଉଠାନା ତାକୁ, ଶୋଇଥାଉ। Hi friends, good evening to all. So ଏବେ ଟାଇମ୍ ହେଇଗଲାଣି, ଟାଇମ୍ 7:10 ହେଇଗଲାଣି। ତ ଏପର୍ଯ୍ୟନ୍ତ ମିଟୁ ଆସିନାହିଁ। ଆଉ ଝିଅ ତ ସେତେବେଳେ କାନ୍ଦୁଥିଲା, ତାକୁ ଶୋଇଦେଲି, ପୁଣି ଟିକେ ଖୋଇ ଦେଇକିନା 4ଟା ବେଳେ ତ ଆସିଲି ତାକୁ ଛାଡ଼ିକିନା। ଆସିକି କାନ୍ଦୁଥିଲା, ଉଠିକିନା ଅଳ୍ପ ଟିକେ ଟିକେ କାନ୍ଦୁଥିଲା, ତ ଭୋକ ଲାଗିଥିଲା। ମା କ୍ଷୀର ବିଲକୁଲ ଖାଉନାହିଁ ନା, ଦିନମାନ ଜମା ଖାଉନାହିଁ। ସୋ ମୁଁ ତାକୁ ଆସିକି ସଙ୍ଗେ ସାଙ୍ଗେ ତା ମାମାକୁ ପଚାରିଲି କ'ଣ ଖାଏ 4ଟା ବେଳେ। ତା ମାମା କହିଲା 2ଟା ବିସ୍କିଟ୍ ଆଉ ଯେଉଁ ଥିନାର ବିସ୍କିଟ୍ 2ଟା ଆଉ ଲାକ୍ଟୋଜିନ୍ ଗୋଟେ ଚାମଚ ପକେଇକି ଗୋଳେଇ ତାକୁ ପେଇଦେ। ତ ଗୋଳେଇ ତାକୁ ଚା ଛଣାରେ ପୁରା ଛଣିଦେଲି। ତା ଛଣି ଦେଇକିନା ତାକୁ ପେଇ ଦେଇଛି, ପେଇ ଦେଇଥିଲି। ଛୁଆ ଲୋକ ପୁଣି କାନ୍ଦିଲା, 6:30 ଖଣ୍ଡରୁ ପୁଣି କାନ୍ଦିଲା। ଯେତେବେଳେ ମୁଁ ତାକୁ ଶୋଉଥିଲି, ତା ଟିକେ ଆଗରୁ ପୁଣି ଟିକେ ତାକୁ ସେରେଲାକ୍ସ ଆଉ ଲାକ୍ଟୋଜିନ୍ ଗୋଳେଇକି ଏମିତି ପେଇ ଦେଇଥିଲି। ପେଇକିନା ତାକୁ ଶୋଇଦେଲି, ନିଦ ବି ଆସିଥିଲା, ତାକୁ ଯାହା ହଉ ଶୋଇଦେଲି, ଶୋଇପଡ଼ିଛି। ଛୁଆଟାକୁ ଦେଖିଲା ବେଳକୁ ବିଶ୍ୱାସ କରିବେନି, କ'ଣ କହିବି, ତ ଏତେ ଦୁଃଖ ଲାଗୁଛି ମାନେ କହିବାକୁ ନାହିଁ। ମୋତେ ତାକୁ ଦେଖିଲା ବେଳକୁ ଭାରି ବିକଳ ଲାଗୁଛି। ମୁଁ ଯେଉଁଦିନ ମାନେ ଯିବି, ମୁଁ କେମିତି ଯିବି, ମୋତେ ଭାରି ବିକଳ ଲାଗୁଛି ଦେଖିଲା ବେଳକୁ ଛୁଆଟି ଯେଉଁ କାନ୍ଦୁଛି, ଯେଉଁ ଇଏ ହେଉଛି। ତ ଆକ୍ଚୁଆଲି ନିଜ ଲୋକ ହିଁ ବୁଝିପାରିବ ମାନେ ମନର ଦୁଃଖ। ତ ତା ମାଆଟି ପଳେଇଗଲାଣି ଆଜି, ମ୍ୟାନେଜର କ'ଣ ନାହାନ୍ତି, ଛୁଟିରେ ଅଛନ୍ତି ବୋଲିକିନା। ସେ ହେଲା 7:30 ଖଣ୍ଡେ ବେଳକୁ ଆସିବ। ତ ସେତେବେଳେ ଫୋନ୍ କରିଥିଲା, କହିଲା ଏମିତି ଖୋଇଦେ। ତାକୁ ଖୋଇଦେଲି, ଖୋଇଦେଇକି ଶୋଇ ଦେଇଛି। ଶୋଇ ଦେଇକି ଆସିକି ହଠାତ୍ ସଙ୍ଗେ ସାଙ୍ଗେ ଆସିଲି। ଆଉ ଝିଅ ବି ଆଜି ସନ୍ଧ୍ୟା ଦେଇଛି। ଆଜି ବହୁତ ସାରା କାମ ଥିଲା ତାର, ବେଡ଼ସିଟ୍ ସବୁ ଥିଲା, ତାକୁ ଧୋଇ ଧାଇକିନା 2 ଥର, ମାନେ ଥରେ ସେ ଝିଅଟା ନେଇ ଆସିଥିଲା କପଡ଼ା ଅଧା ଯେଉଁ ଶୁଖି ଯାଇଥିଲା ସକାଳୁ ଯେଉଁ ଧୁଆ ହେଇଥିଲା, ତ ପୁଣି ଥରେ ଯେଉଁ ପକା ହେଇଥିଲା ତାକୁ ବେଳତା ଯାଇ ନେଇକି ଆସିଲି। ଆଣି ସବୁ ଘର ଦ୍ୱାର ସବୁ ଝାଡ଼ୁ ପୋଛା ପୋଛି ସବୁ ଆଇଁଷ ଫାଇଁଷ ଥିଲା ସବୁ ପୋଛା ପୋଛି ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସବୁ କରି କାରିକି ତାକୁ ତ ସନ୍ଧ୍ୟା ଆଉ ଦେଇପାରିଲି ନାହିଁ। ଧନ କହିଲା, ମାମା ମୁଁ ଆଜି ଧୂପ ଦେବି, ତ ସିଏ ଧୂପ ଦେଇ ଦେଇଥିଲା। ଆଉ ମୁଁ ଏବେ ତାକୁ ଝିଅକୁ ଶୋଇ ଦେଇକି ଆସିକି ଏଠି ଅଟା ଚକଟିକି ଥୋଇ ଦେଇଛି, ଅଟା ଏଠି ଚକଟିକି ଥୋଇ ଦେଇଛି, ଅଟା ଚକଟି ଥୋଇ ଦେଇଛି। ଆଉ ଏଠି ପରିବା ବି କାଟିକି ରଖିଦେଇଛି। ଆଉ ଚିକେନ୍ କିଛି ଅଛି, ଅଳ୍ପ କିଛି ଅଛି। ଆଉ ଫୁଲକୋବି, ଆଳୁ, ବିନ୍, ଝୁଡ଼ଙ୍ଗ ତାକୁ ଭାଜିଦେବି। ଆଉ ଚିକେନ୍ ଅଛି, ଚଳିଯିବ। ତ ଏମିତି କଥା, ମାନେ ଡ୍ୟୁଟି ପାଇଁ କେତେ କ'ଣ ସାକ୍ରିଫାଇସ୍ କରୁଛନ୍ତି ଯେଉଁମାନେ ୱାର୍କିଂ ଲେଡ଼ି। ତ ବହୁତ ହିଁ ଦୁଃଖ ସମୟ ଏଇଟା, କ'ଣ କହିବି ଆଉ, ସେମିତି କଥା। ଆଉ ଆଜିକାର ବ୍ଲଗ୍ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଏମିତି ଫ୍ରେଣ୍ଡସ୍ ଭଲ ପାଇବା ଦେଉଥାନ୍ତୁ, ଏମିତି ବ୍ଲେସିଂସ୍ ଦେଉଥାନ୍ତୁ। ତ ପୁଣି ଦେଖାଯିବା କାଲି, ଗୋଟେ ମାନେ ବର୍ଷର ଶେଷ ଦିନରେ ଦେଖାଯିବା। ତ କାଲି ବହୁତ ସାରା କଥା ହେବାର ଅଛି, ତ ପୁଣି ଯାଇ କାଲିକା ବ୍ଲଗ୍ରେ କଥା ହେବି।